ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜନୀତିରେ ବ୍ୟବସ୍ଥା ଆଉ ଅବସ୍ଥାକୁ ନେଇ ସବୁଠି ଚର୍ଚ୍ଚା। କିନ୍ତୁ ବର୍ତ୍ତମାନ ସମୟର ରାଜ୍ୟ ରାଜନୀତିର ସବୁଠୁ ଅଧିକ ଚର୍ଚ୍ଚିତ ଚେହେରା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି, ବିଦ୍ରୋହୀ ହୋଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ କାହିଁକି ହରାଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଗୋପାଳପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଖୋଲା କଥାକୁ ସ୍ୱାଗତ। ସାର୍, ଏଇଠି ଗୋଟେ ସାର୍ଟିଫିକେଟ୍ ଲାଗିଛି, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ପିସ୍ 2019ରେ ବୋଧେ ଆପଣ ପାଇଥିଲେ, ଏମ୍ବାସେଡର ଅଫ୍ ପିସ୍। କିନ୍ତୁ ଗୋପାଳପୁର ଗଲାବେଳେ ବ୍ରିଚିଂ ଅଫ୍ ପିସ୍ କାହିଁକି ହେଲା?
ବିଧାୟକ ହିସାବରେ ମୋର ଚିନ୍ତାଧାରାରେ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତି ମାଧ୍ୟମରେ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସକାଳ, 25 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟରଙ୍କୁ ବିଭିନ୍ନ ମାଧ୍ୟମରେ ଚିଠି ଲେଖି।
କେବଳ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଇନଥିଲେ, ଡିଜିପିଙ୍କୁ ଦେଇଥିଲେ, ଦୁଇ ତିନିଟି ଜିଲ୍ଲାର ଏସ୍ପିଙ୍କୁ ଦେଇଥିଲେ, କିନ୍ତୁ ଖୋଲାଖୋଲି ଆଉ ଗୋଟେ ଜିନିଷ କହିଥିଲେ, "ଆଜ ତ ଓଡ଼ିଶା ମଜା ଦେଖେଗା।"
ଡିଜିପିଙ୍କୁ ଦେଇଥିଲି, ଏସ୍ପିଙ୍କୁ ଦେଇଥିଲି। ପ୍ରତିକ୍ରିୟା ଯେତେବେଳେ ଆସିଲାନି ଯେ ସରକାର, ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ରାଜନୈତିକ ଅଫିସର ଶ୍ରେଷ୍ଠ ପଦବୀରେ ବସିବା, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଶପଥ ନେବା, ସମ୍ବିଧାନ ବ୍ୟବସ୍ଥାରେ ରାଜ୍ୟକୁ ଚଳାଇବାର ନିଷ୍ପତ୍ତି ନେବା, ଲୋକଙ୍କ ପାଖରୁ ଲୋକ ଶକ୍ତି ପାଇ ଲୋକତନ୍ତ୍ରକୁ ବଜେଇ ରଖିବାର ଯେଉଁ ସମ୍ବିଧାନ ପ୍ରିଏମ୍ବଲରେ ହିଁ ଯାହା କଥା କୁହାଯାଏ, ସିଏ ନିଜେ ନ ମାନିବେ, ଉତ୍ତର ଦେବେ ନାହିଁ ବିଧାୟକମାନଙ୍କର ଲେଟରର, ମୁଖ୍ୟମନ୍ତ୍ରୀ ନିଜେ, ମୁଁ କାହା ପାଖରୁ ଆଶା କରିବି ରାଜ୍ୟରେ?
ସାମ୍ବିଧାନିକ ଶପଥ ନେବା, ମୁଖ୍ୟମନ୍ତ୍ରୀ କିନ୍ତୁ ଆପଣ ଯେତେବେଳେ କହିକି ଗଲେ "ଆଜ ତ ଓଡ଼ିଶା ମଜା ଦେଖେଗା", ଦେଖିଲେ ନା ଆପଣଙ୍କୁ ଅଣ୍ଡା ମାଡ଼ ହେଲା, ଟେକା ମାଡ଼ ହେଲା।
ମୁଁ ଏଥିପାଇଁ ଯାଇଥିଲି ଯେ ଓଡ଼ିଶା ଆଜି ଦେଖୁ ଯେ ଓଡ଼ିଶାର ଶାସନ, ପ୍ରଶାସନ ଆଉ ସାଧାରଣ ଜନତା ଯାହାକୁ ଆଧାର କରି ମୁଁ ଭୋଟ ଦେବା ପାଇଁ ଯିବେ ଭବିଷ୍ୟତରେ, ତାର ବ୍ୟବସ୍ଥା ଅବସ୍ଥା କେମିତି ଚାଲିଛି।
ତାହେଲେ ସେଦିନ ଯାହା ବି ହେଇଥିଲା, ଇଏ ବ୍ୟବସ୍ଥା ଅବସ୍ଥାର ରାଜରାସ୍ତାରେ କ'ଣ ଲ୍ୟାବୋରେଟୋରୀ ଥିଲା ସେଇଟା?
ଏକ୍ଜାମ୍ପଲ୍ ଥିଲା ଲୋକଙ୍କର ମନ ଭିତରେ ସଚେତନତା ସୃଷ୍ଟି କରିବା, ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବା ଆଣ୍ଡ ଆଡ଼ମିନିଷ୍ଟ୍ରେସନରେ ପରିବର୍ତ୍ତନ ଆଣିବା, ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେବା ଯେ ସମସ୍ତେ ଏକ ନୁହନ୍ତି।
ଅବଶ୍ୟ ଆପଣ
ଗତି ଶ୍ରମିକ ନୁହନ୍ତି, ବଣ୍ଡେଡ ଲେବର ନୁହନ୍ତି, କ୍ରୀତଦାସ ନୁହନ୍ତି।
କାହାର?
ସିଷ୍ଟମର, ପାର୍ଟିର ଆଣ୍ଡ ତାଙ୍କର ବି ନିଜର। କିଛି ଲୋକଙ୍କର ସ୍ୱାଭିମାନ ଅଛି, କିଛି ଲୋକ ଚିନ୍ତା ବି କରୁଛନ୍ତି।
5ଟି ସଚିବ ପୁରା ରାଜ୍ୟ ସାରା ବୁଲୁଛନ୍ତି, 30ଟା ଜିଲ୍ଲା ପାଖାପାଖି ଗସ୍ତ କରିସାରିଲେଣି, କିନ୍ତୁ ଆପଣ କାହିଁକି ନିଜ ଜିଦ୍ରେ ଅଡ଼ି ବସିଲେ ଯେ ମୁଁ ତାଙ୍କ ସଭାକୁ ଯିବି?
ମୁଁ ଜାଣିବାର ଅଛି ନା କ'ଣ କରୁଛନ୍ତି ସିଏ। ମୁଁ ତ ରିପ୍ରେଜେଣ୍ଟେଟିଭ ନା, ଇଲେକ୍ଟେଡ୍ ବାଇ ପବ୍ଲିକ। ସରକାରଙ୍କ ଅର୍ଥଟା ଯେଉଁ ଖର୍ଚ୍ଚ ହେଉଛି, ଏଟା ତ ପର୍ସନାଲ କାର ନାହିଁ, ଏଟା ତ ଓଡ଼ିଶାବାସୀଙ୍କର, ସେଇ ଲୋକମାନଙ୍କର ଅର୍ଥଟା ଖର୍ଚ୍ଚ ହେଉଛି। ସେ ଅର୍ଥ ମାନେ ଯେତେବେଳେ ଖର୍ଚ୍ଚ ହେଉଛି, ତାର ସଦ୍ବ୍ୟବହାର ଆଉ ଦୁର୍ବ୍ୟବହାର ହେଉଛି। ତାକୁ ତ ନିର୍ବାଚିତ କରି ଆମକୁ ପଠେଇଛନ୍ତି। ମୁଁ ତ ଯାଇଥିଲି ସେଥିପାଇଁ। ପ୍ରତିକ୍ରିୟାରେ କରିବାର କ'ଣ ଆବଶ୍ୟକତା ଥିଲା?
କିନ୍ତୁ ସେଇଠି ସଚିବ ଯାଇଥିଲେ ଅଭିଯୋଗ ଆଣିବା ପାଇଁ, ଯାହା କୁହାଯାଉଥିଲା ସଚିବ
ମିନିଷ୍ଟର ସେମାନେ କୁଆଡ଼େ ଗଲେ ରାଜ୍ୟରେ କି? Where are the ministers?
ଗୋଟେ ବିଭାଗ ବି ଅଛି ବୋଧେ, ଅଭିଯୋଗ ବିଭାଗ।
ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ଅଛି, ତାର ଅଧ୍ୟକ୍ଷ ବି ମୁଖ୍ୟମନ୍ତ୍ରୀ ହିଁ।
ସରକାର ସରକାରଙ୍କ ପାଖକୁ ଯାଉଛି, ଗ୍ରିଭେନ୍ସର କ'ଣ ଦରକାର ଅଛି?
2019ରୁ ଗଲେ କୁଆଡ଼େ? 2019ରେ ତ ଇଲେକ୍ସନକୁ ବିଶ୍ୱାସ ଦେଇକି ଲୋକ ଭୋଟ ଦେଲେ ନା, 2019 ଇଲେକ୍ସନ।
ଆପଣ ତ ଭୋଟ କରାଇଥିଲେ।
ହଁ, ମୁଁ ମନା କରୁନି ତ, ମୁଁ ତ କରିଥିଲି, ତାଙ୍କର ପାର୍ଟିରେ ଥିଲି, ସେ କାମ କରିଥିଲି ତ ମୁଁ ମନା କରୁନି ନା। ଦଳର ଯେଉଁ ଦଳରେ ଆଦର୍ଶରେ ରହିବି, ସେଇ ଦଳ ପାଇଁ ହିଁ କାମ କରିବି। ମୁଁ ସେମିତି ନେତା ବି ନୁହଁ ଯେ ରହିବି ଗୋଟେ, କରିବି ଗୋଟେ, କହିବି ଗୋଟେ, କରିବି ଗୋଟେ। କହିବି ମିନ୍ସ କରିବି।
5ଟି ସଚିବଙ୍କ ଗସ୍ତକୁ କେମିତି ଦେଖୁଛନ୍ତି?
ଯେଉଁ ଏଜେଣ୍ଡାରେ ଯାଉଛନ୍ତି ଆଉ ଯେଉଁ କାର୍ଯ୍ୟ କରୁଛନ୍ତି, ଲୋକକୁ ଯେଉଁ ଅଣାଯାଉଛି, ସବୁ କାର୍ଯ୍ୟ pre plan, pre arrange, pre
ଇଏ କ'ଣ ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ହେଉଛି?
More probably it looks like, କାହିଁକିନା no chief minister, how weak he is, how strong he is, will not allow somebody to exercise his power. There is something behind it.
କିନ୍ତୁ ପ୍ରଦୀପ ବାବୁ, ଇଏ ତ ଗୋଟେ ଜିନିଷ ମାନିବେ ଆପଣ ଯେ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତାରେ 5ଟି ସଚିବଙ୍କ ଗସ୍ତକୁ ସହମତି ଦେଇସାରିଛନ୍ତି।
ବଡ଼ ଆଶ୍ଚର୍ଯ୍ୟ ହେଇଛି ସେଟା।
ସେ ଭିଡ଼ିଓ ବାର୍ତ୍ତାଟା ମା ତୁମର ମେଇନ୍ ମିଡ଼ିଆରେ ଆସିନି। ସିଏ ହିଁ ଏଇ ମୋବାଇଲଟାରେ ଧରିକି ବରଗଡ଼ ମିଟିଂରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ବୋଲି କହିଦେଲେ।
କ'ଣ କହିଲେ?
ହଁ, ସେ ଯେଉଁ କ'ଣ ମୁଁ ପଠେଇଛି। ଆଜିକାଲି ଭଏସ୍ ରେକର୍ଡ଼ିଂଟା ବି କିଛି ବଡ଼ କଥା ନୁହଁ।
ତ ଆପଣ କ'ଣ ବିଶ୍ୱାସ କରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ
ନା, ମୋତେ ବହୁତ ଆଜିକାଲି ଏଆଇର
ସିଏ ମୁଖ୍ୟମନ୍ତ୍ରୀଙ୍କ ଭଏସ୍ ବୋଲି ଆପଣ ବିଶ୍ୱାସ କରୁନାହାନ୍ତି?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ।
ସହମତି ଦେଇଥିଲେ ମୁଖ୍ୟମନ୍ତ୍ରୀ ଯାଇକି ଏସବୁ ସଭା କରିବା ପାଇଁ, ଏ ଏଆଇ କରିଥିବ?
ଏଆଇ କରିନଥିବ ବୋଲି କିଛି ମାନେ ବି ନାହିଁ। ସିଏମ୍ 5 ମିନିଟ୍ 2 ମିନିଟ୍ ଯେଉଁ ବାର୍ତ୍ତା ଦେଉଛନ୍ତି ବିଭିନ୍ନ ବିଷୟ ନେଇକି, ଉନ୍ନତି ହଉ, ଡେସିସନ୍ କ'ଣ ହଉ, ସେଇଟା ବି କହିଦେଇଥାନ୍ତେ ଯେ I am sending my private secretary to hear the grievance across the state in all constituency, district wise ନୁହେଁ, constituency wise।
ସେଇ କଥା କହିଥିଲେ, ପୁଣି ସମ୍ବଲପୁରୀରେ କହିଥିଲେ।
ସେ କଥାଟା ସିଏ ସେଟା ପୁରା ଆଶ୍ଚର୍ଯ୍ୟ କଥା। ଏ 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଜୁହାର କଥାଟା ଆଗ ଶିଖେଇଥିଲେ।
ଆପଣ ଆଶ୍ଚର୍ଯ୍ୟ ହେବା, କିନ୍ତୁ ଆଉ ଗୋଟିଏ ଆଶ୍ଚର୍ଯ୍ୟ ଯେ ଆପଣ ଏକାନ୍ତ ଅନୁଗତ ଥିଲେ।
ହଁ, କ'ଣ? ହଁ, ମୁଁ ତ ଆଜି ଡେଟ୍ରେ ବି ମାନେ ୱିଥ୍ ଓପେନ୍
ମୁଖ୍ୟମନ୍ତ୍ରୀଙ୍କ ଛାଇକୁ ଆପଣ ଚିହ୍ନିବା କଥା।
ମୁଁ ଚିହ୍ନିଛି ନା।
ଆଉ ଭଏସଟା
ଚିହ୍ନିଛି, ଜାଣିଛି ତ।
ସିଏ ଅରିଜିନାଲ ନା ଏଆଇ ଜେନେରେଟେଡ୍?
ସେଇଟା ତ ବଡ଼ କ୍ୱେଶ୍ଚିନ୍ ମାର୍କ ହେଇଯାଇଛି।
Question mark.
ତାଙ୍କର କର୍ତ୍ତୃତ୍ୱ ହାଲକା ହେବ ସେ କେବେ ଟଲରେଟ୍ କରିନାହାନ୍ତି। 2000ରୁ 2020 ଭିତରେ ମୁଁ ତାଙ୍କ ପାଖରେ ସେତିକି ସମୟ ଅଛି। ମୁଁ ଖାଲି ପ୍ୟାରୀବାବୁଙ୍କର ଘରୁ ଗୋଟେ ଥର ପଳେଇଥିଲି 2004 17 ତାରିଖ ଦିନ, କାହିଁକିନା ତାଙ୍କର ଇନଷ୍ଟ୍ରକ୍ସନ୍ ମୋ ଛଡ଼ା, ମୋ ଘର ଛଡ଼ା, ମୋ ଅଫିସ୍ ଛଡ଼ା ଆଉ ଜିଲ୍ଲାପାଳ ଗଞ୍ଜାମ ଛଡ଼ା ତୁ କାହା ପାଖକୁ ଦେଖା କରିବୁ ନାହିଁ।
ଗଞ୍ଜାମ ଜିଲ୍ଲାପାଳ।
ମାନେ ଏସ୍ପି ମାନଙ୍କ ସହିତ ବି କଥା ହେବା ପାଇଁ ମୋତେ କେବେ କହିନାହାନ୍ତି। ଗଲାବେଳେ ମୁଁ ଆଙ୍କକୁ ପଚାରି ଯିବାର ଥିଲା। ମୁଁ ଯେହେତୁ ଷ୍ଟ୍ରେଟ୍ ପଳେଇଲି, ସେଇଠୁ ଆସିକି ଆଙ୍କ ଘରକୁ ଆସିକି କଲି।
ଷ୍ଟ୍ରେଟ୍ ଆପଣ ଶହୀଦନଗର ପଳେଇଲେ।
ସିଧା ପଳେଇଗଲି। ତାଙ୍କ ପରେ ଯାଇକି ସାର୍ଙ୍କୁ ଯେତେବେଳେ କହିଲି ଯେ ଏମିତି ମୋତେ ଡାକିଥିଲେ ଏଇ ପାର୍ପୋଜରେ, ଏହା କହିଲେ ମୋତେ, ସେ ଏମିତି କରି କହିଲେ, "How fool you are? I have selected you for to look at my public interest and my party interest. You are my man. As a being working with Chief Minister, you should understand the mindset of the Chief Minister." ସେଇଦିନ ଏ କଥା କହିଥିଲେ। ସେଇ ଦିନଠୁ ମୋତେ ବହୁତ ରିଅଲାଇଜ୍ ହେଲା ଯେ what is Chief Minister. ମୁଁ ସେତେବେଳୁ ବି ନୂଆ ନୂଆ କାମ କରୁଥିଲି, ଏତେ ମୋର ଧାରଣା ନଥିଲା।
କିନ୍ତୁ ଏବେ ଯାହା ଅଭିଯୋଗ ହେଉଛି, ମୁଖ୍ୟମନ୍ତ୍ରୀ ତାଙ୍କ ଡେଜିଗ୍ନେଟେଡ୍ ପାୱାର ଆଉ ଜଣଙ୍କୁ ଦେଇ ଦେଇଛନ୍ତି ବା ସହମତି ଦେଇଛନ୍ତି।
It cannot be possible under Constitution of India. Chief Minister power cannot be
ତାହେଲେ ଭିତିରି କଥା ଅଛି।
Chief Minister power cannot be delegated.
Gopalpur ମିଟିଂରେ ଆଉ ଗୋଟେ ଜିନିଷ ସାମ୍ନାକୁ ଆସିଥିଲା ଯେ ଜଣେ ପ୍ରଶାସକ ଜଣେ ଲେଜିସ୍ଲେଚର ବିରୋଧରେ ପବ୍ଲିକ ପୋଡ଼ିୟମରେ କହିଦେଲେ।
ଯେଉଁ ଆମେ ଯେଉଁ ଗଣତନ୍ତ୍ରକୁ ଆଧାର କରି ଲୋକ ଯେଉଁ ବିଶ୍ୱାସ କରୁଛନ୍ତି ଆଉ ସର୍ଭିସ କୋଡ୍ ଯେଉଁ ଅଛି, ସବୁ ବହୁତ ଅଫିସର ଅଛନ୍ତି ନା, ସମସ୍ତେ ମାନୁଛନ୍ତି। କିନ୍ତୁ ଜଣେ ଅଫିସର ପବ୍ଲିକ ମିଟିଂରେ ସିଟିଂ ଏମ୍ଏଲ୍ଏଙ୍କ ବିରୋଧରେ ଆରୋପ ଆଣୁଛନ୍ତି, serious charges that the MLA himself.
Charges ଉପରେ ତୁମେ ଆଲୋଚନା କରିବା, କିନ୍ତୁ ପ୍ରଶାସକଙ୍କୁ ଇଏ ଅଧିକାର କିଏ ଦେଲା ଯେ ଜଣେ ଲେଜିସ୍ଲେଚରଙ୍କ ବିରୋଧରେ ପବ୍ଲିକ ମିଟିଂରେ କହିବେ?
ତାଙ୍କୁ କିଏ ଦେବ? ତାଙ୍କର ତ ତାଙ୍କର କ୍ଷମତା ଡ୍ରାଇଭ୍ ତାଙ୍କୁ ଦେଇ ଦେଉଥିବ ଆଉ କ'ଣ।
ମୁଖ୍ୟମନ୍ତ୍ରୀ ନୀରବ।
That is the biggest question. ମୁଖ୍ୟମନ୍ତ୍ରୀ କାହିଁକି ନୀରବ ଅଛନ୍ତି ଫର୍ 23 ଇୟର୍ସ? ଲୋକ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଲୋକ ମଡ଼େଲ ହିସାବରେ ଦେଖୁଥିଲେ।
ଲାଇକ୍?
ସେ regarding his governance, regarding his efficiency, regarding his involvement. Involvement କାହିଁକି?
ମୁଖ୍ୟମନ୍ତ୍ରୀଙ୍କ ଏଫିସିଏନ୍ସିକୁ ନେଇକି ଆପଣଙ୍କର ସନ୍ଦେହ?
ହଁ, ରାଇଟ୍ ନା, ଏଫିସିଏନ୍ସି କାହିଁକି କହିବି ନାହିଁ? What is wrong with ଯେଉଁ କଥାଟା, ସତ କଥାଟା କାହିଁକି କହିବି ନାହିଁ? ସେ ଯେ ଡେ ଟୁ ଡେ ଆଫେୟାର ଯଦି ବୁଝିଥାନ୍ତେ, ଏମ୍ଏଲ୍ଏ ମାନଙ୍କ ସହିତ ଆଲୋଚନା କରିଥାନ୍ତେ, କର୍ମକର୍ତ୍ତା ସହିତ ଆଲୋଚନା କରିଥାନ୍ତେ, ଏ ଘଟଣା ଘଟିନଥାନ୍ତା। ମୋତେ ସେ ରେସ୍ପଣ୍ଡ କରିଥାନ୍ତେ, "Pradeep, you should not go, I am looking this case." ମୋତେ ଏତିକି ବି କହିପାରିଥାନ୍ତେ, ନିର୍ଦ୍ଦେଶ ବି ଦେଇପାରିଥାନ୍ତେ, "Though I have expelled you, I ask, don't go there."
କିନ୍ତୁ ଏଇଠି ଯେତେବେଳେ ଜଣେ ପ୍ରଶାସକ ଜଣେ ଲେଜିସ୍ଲେଚରଙ୍କ ବିରୋଧରେ ଖୋଲାଖୋଲି ମଞ୍ଚରେ କହିଲେ, କାହିଁ କେହି ତ ଡିଓପିଟି ପାଖରେ ଅଭିଯୋଗ କରିନାହାନ୍ତି, ଏମ୍ଏଚ୍ଏ ପାଖରେ ଅଭିଯୋଗ କରିନାହାନ୍ତି, ଏପରିକି ଆପଣ ବି କରିନାହାନ୍ତି। କେବଳ ଗଣମାଧ୍ୟମରେ।
ମୁଁ କରିଦେଇଛି ନା। କରିସାରିଛି ନା। ଏମିତି କ'ଣ କରିନଥିବି ଭାବୁଛ? ମୁଁ ସବୁ ଚିଠି, ସବୁ ବ୍ୟବସ୍ଥା କରିଛି, ଇନକ୍ଲୁଡ଼ିଂ ଆଜି ଲେଖୁଥିଲି ପ୍ରଧାନମନ୍ତ୍ରୀଙ୍କ ପାଖକୁ ରିଗାର୍ଡ଼ିଂ ବିଭିନ୍ନ ଘଟଣାବଳୀ ନେଇକି।
କ'ଣ ଲେଖିଛନ୍ତି?
ଯେଉଁଟା ଓଡ଼ିଶା ଇତିହାସରେ କେବେ ନଥିଲା ଅଛି। ଚିଫ୍ ମିନିଷ୍ଟର ସାଇଲେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ଷ୍ଟିଲ୍ ଅଛି, ଆଡ଼ମିନିଷ୍ଟ୍ରେସନ ପାରାଲିସିସ୍ ଅଛି, Chief Minister office became a rubber stamp, Chief Secretary office is became a rubber stamp.
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେତେବେଳେ 5T କାର୍ଯ୍ୟକ୍ରମରେ ବା 5T ସଚିବଙ୍କୁ ନେଇକି ପୁରା ଓଡ଼ିଶା ରୂପାନ୍ତରୀକରଣ ହେଉଛି, ସେତେବେଳେ ଆପଣ କହୁଛନ୍ତି ଇଏ 5T ବେଙ୍ଗ ନା କେଉଁ ବିଭାଗ?
ନର୍ମାଲି ଗୋଟେ ସିନିୟର ପୋଷ୍ଟ କ୍ୟାଡର ପୋଷ୍ଟ ଯଦି ହେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆପ୍ରୁଭାଲ୍ କେଉଁ ବେସିସ୍ରେ ଏ ଜଷ୍ଟିଫିକେସନ୍ ଦେବେ, why this post is necessary, cabinet approval ହେବ, ଆପ୍ରୁଭାଲ୍ ଡିଏପିଟିର ଆପ୍ରୁଭାଲ୍ ହେଇକି ଆସିବା କଥା। ସେମିତି କୌଣସି ସୂଚନା ନାହିଁ।
ଲୋକେ ଯାହା ଭାବନ୍ତୁ ନ ଭାବନ୍ତୁ, ଆପଣ ତ କହିସାରିଛନ୍ତି ଯେ 5T ସଚିବ ମିଛୁଆ, ଢାବା ମାରୁଛନ୍ତି। କହିବାର ସାହସ ତ କରିଦେଲେ, ପ୍ରମାଣ ଅଛି?
ମୁଁ ନଥିଲି ଏମିତି କହିଦି।
କ'ଣ ଅଛି ପ୍ରମାଣ?
ପ୍ରମାଣଟା ପରା ତୁମେ ଦେଖିଲ ପୁରୀର କଥାଟା। ପୁରୀର କଥାଟା ଦେଖିଲ ନାଇଁ କି? ସେ ଯେଉଁ କୋର୍ଟ ଅର୍ଡ଼ରଟାକୁ କାଟିଦେଇକି ମାନେ କ'ଣ ସମାଧିଟା ରଖିଦେବେ ସେଠି? କେବେ କେତେ ବର୍ଷ ହେଲା ଲୋକ ଫାଇଟ୍ କରୁଛନ୍ତି, ହ୍ୱାଇ ଜଣଙ୍କର ସମାଧି ସେଠି ରହିବ? ସେ କ'ଣ ଯେତେବେଳେ କୋର୍ଟର ଫାଇନାଲ୍ ଷ୍ଟେଜ୍ ଯାଇକି ଅର୍ଡ଼ରଟା ଫେଭର ବୋଲି ଲୋକଙ୍କ ସପକ୍ଷରେ ଯାଉଛି, ସେ ଯେଉଁମାନେ NGO ସପକ୍ଷରେ, ତାକୁ ଆଧାର କରି ନୂଆ ଷ୍ଟୋରିଟି ବିଲ୍ଟଅପ୍ କରିବା। ଆଉ ମୁଁ କହିଦେଲି, ମୁଁ କହିଦେଲି, ଆଉ କ'ଣ ମିନିଷ୍ଟରଟି କହିପାରିବେ ନଥାନ୍ତା? ତାଙ୍କର କ୍ୟାବିନେଟ୍ ମିନିଷ୍ଟର ଟିକେ କହିପାରିନଥାନ୍ତା? ଆଉ ଜଗନ୍ନାଥ ପ୍ରକଳ୍ପ ଯେତେବେଳେ ଓଡ଼ିଶାରେ ଯେଉଁ 2019 ଇଲେକ୍ସନ୍ ପରେ ହେଲା, କାହିଁକି ହେଲା? ମୋଦି ଯେତେବେଳେ ଡିକ୍ଲେୟାର କରିଦେଲେ ପୋଷ୍ଟ 2019 ଇଲେକ୍ସନରେ ରାମ ଜନ୍ମ ମନ୍ଦିର କାମ ଅମୁକ ତାରିଖରେ ଅମୁକ ଡେଟ୍ରେ ହେବ, ଏତିକି ଡେଟ୍ରେ ସରିବ, ସମସ୍ତେ ଭାବିଲେ ହିନ୍ଦୁ ଭୋଟ ସେପଟେ ଯିବ। ଆଉ 2014 19ରେ ଯାହା ଦେଖେଇଛନ୍ତି, 2017ରେ ଯେଉଁ ରିଜଲ୍ଟ ଯାହା ଦେଇଛନ୍ତି, ଆଙ୍କ ମାନଙ୍କ ଭିତରେ ପ୍ରବଳ ଭୟ ଅଛି। ଯେହେତୁ ମୁଁ ତାଙ୍କ ସାଙ୍ଗେ କାମ କରୁଥିଲି, ମୁଁ ଜାଣିଛି ଯେ BJP will succeed the BJD। ତ ଶଙ୍କା ଆସିଲା, ସେମାନେ ଦେଖିଲେ ଯେ ହେ ଭୋଟ ବ୍ୟାଙ୍କଟାକୁ କେମିତି କନସୋଲିଡେଟ୍ କରିବା, ବିଭିନ୍ନ ଯୋଜନା କଲେ। 19ରୁ 24 ଭିତରେ ତୁମେ ଦେଖିବ ଖାଲି ମନ୍ଦିରକୁ ଦେଉଛନ୍ତି, ଆଗରୁ ତ ମନ୍ଦିରକୁ ଦେଉନଥିଲେ।
କେବଳ ସେଇ ପୁରୀ ବିଜୁ ପଟ୍ଟନାୟକ ସମାଧି କଥାକୁ ନେଇକି ଆପଣ 5T ସଚିବଙ୍କୁ ଢାବା ମାରୁଛନ୍ତି ବି କହିଲେ।
ଏଇ କଥାଟା ବି କହିଛି, ଯେଉଁ କଥା ଯେଉଁ ଆଧାରରେ ସେଠି ଯେଉଁ ଷ୍ଟେଟମେଣ୍ଟ ଦେଲେ, ମୁଁ ସିଏମ୍କୁ ଫୋନ୍ କରି କହିଲି ଯେ କ'ଣ 19 କୋଭିଡ଼-19ର ସେ ଯେ କହିଲେ ସେଠି ଏଇ ଅଞ୍ଚଳର ଜଣେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି କହିଲେ, ରାଜ୍ୟ ବାହାରୁ ଲୋକ ଆଣିଲେ ଓଡ଼ିଶାରେ କୋଭିଡ଼ ବଢ଼ିଯିବ, ଆଣନ୍ତୁ ନାହିଁ ଆପଣ। ଏ କଥାଟା କହିଲେ, ଯେଉଁଟା କରିବା କଥା ନୁହଁ, ସେ କଥାଟା କହିଲେ। କାହିଁକିନା ତାଙ୍କର ମନ ଭିତରେ ପ୍ରବଳ ଈର୍ଷା, ପ୍ରବଳ ରାଗ, ପ୍ରବଳ ଅହଙ୍କାର, ପ୍ରବଳ ଭୟ।
କ'ଣ ପାଇଁ କେବଳ ପ୍ରଦୀପ ପାଣିଗ୍ରାହୀଙ୍କୁ?
ନାଇଁ, ସିଏ ମୋତେ ତା ଆଗରୁ କହିଛନ୍ତି ନା, "You are the only man who talk straight to me, no other politician except you." This is the sentence he used, "Except you, nobody have guts to talk to me." ମୁଁ କହିଲି, କି ଆଶ୍ଚର୍ଯ୍ୟ କଥା, how powerful you are.
ଏଇଟା କହିଥିଲେ ଆପଣ?
ହଁ, ଓପେନ୍ ଷ୍ଟେଟମେଣ୍ଟ, ଡେଟ୍ ସାଙ୍ଗରେ ଅଛି। ସମୟ ଆସିଲେ କହିବେନି ସାର୍।
କେଉଁ ସମୟରେ, କେଉଁ କଣ୍ଟେକ୍ସଟରେ ଏଇଟା କହିଥିଲେ?
ଏଇଟା ଯେଉଁଦିନ 23 ମାର୍ଚ୍ଚ 2020 ସନ୍ଧ୍ୟା 6ରୁ 6:30 ହେବ, ଘରକୁ ଫୋନ୍ କରିଥିଲେ ତାଙ୍କର ଲ୍ୟାଣ୍ଡଲାଇନ୍ରୁ 20674 2536762।
ସେ ଫୋନ୍ କରିଥିଲେ?
Private secretary to the Chief Minister through ତାଙ୍କର ପିଏ।
ଫୋନ୍ କରିକି କ'ଣ କହିଲେ?
ରାଉତରାୟ ବାବୁ ଫୋନ୍ ଦେଲେ, ତାଙ୍କର ଫୋନ୍ ଆସିଲା, ଧରିଲେ, କଥା ହେଲି। ଏ ବାବଦରେ ସେ କହିଲେ।
କୋଉ ବାବଦରେ?
ଏ କଥା କହିଲେ ଯେ ସକାଳେ ଯେଉଁ ଘଟଣା ଘଟିଥିଲା ରିଗାର୍ଡିଂ ଯେଉଁ କୋଶ୍ଚିନ୍ ଆନ୍ସର ନେଇକି ଯେଉଁ ଡିସ୍କସନ୍ ହେଇଥିଲା, ଯେଉଁଟା ଅଲରେଡ଼ି ମୁଁ ଏକ୍ସପ୍ରେସ୍ କରିସାରିଛି।
କରପସନ୍ ଉପରେ ଯେଉଁ କ୍ୱେଶ୍ଚନଟା?
ହଁ, କରପସନ୍ ଆଉ ଲେବରର ଡାଟା ଉପରେ। ତାପରେ ସନ୍ଧ୍ୟାବେଳେ କହିଲେ, ଆପଣ ଯାହା କଲେ ଭଲ କଲେନି, ଆପଣ ମୋର କଥା ହେବା ନାହିଁ। ମୁଁ କହିଲି, ନହେଲେ ନାହିଁ, ଆଉ କ'ଣ କରିବା? ଆଉ ମୋତେ ଆପଣ ତମେ ବୋଲି କହିଦେଲ। ମୁଁ କହିଲି, ତମେ ଗଞ୍ଜାମରେ ଶ୍ରଦ୍ଧା ହେ, ତମେ ବୋଲି କହିଲି, ମୁଁ ଏ ଭାଷାରେ କହିଛି, ତମେ ବୋଲି କହିଲେ ଗଞ୍ଜାମରେ ବହୁତ ସମ୍ମାନ, ସିନିୟରମାନଙ୍କୁ, ବୟସ୍କ ଲୋକମାନଙ୍କୁ, ଅଫିସର ମାନଙ୍କୁ ତମେ କହିଲେ ବି ଆମର ସମ୍ମାନ। ଆଉ ମୁଁ ତ କିଛି ଖରାପ ଭାଷାରେ କହିନି।
ଆପଣଙ୍କ ଉତ୍ତର କ'ଣ ଥିଲା?
ମୁଁ ଏ ଭାଷାରେ କହିଲି ନା, ନହେଲେ ନାହିଁ, ଆଉ କ'ଣ ଅଛି? You are most powerful man right now.
ସେ ଦିନଠୁ ଆପଣ ଆଉ କଥା ହେଇନାହାନ୍ତି ପିଏସ୍ଙ୍କ ସହିତ?
କାହିଁ କଥା ହେବା? ତା ସିଏ ଇଚ୍ଛା କରୁନି, ମୁଁ କାହିଁ କଥା ହେବି?
ଆପଣ ଏଇଟା କହିଛନ୍ତି, କାର୍ତ୍ତିକ ଭଲ ପିଲାଟେ ଥିଲା ହେ।
କାମ କରୁଥିଲା ନା, ସେ କ'ଣ କାମ କରୁନଥିଲେ କି? ଆଜିର ଡେଟ୍ରେ ଆଜିର ଡେଟ୍ରେ ରିଗାର୍ଡିଂ ଯଦି ଭି.କେ.
ସିଏ ଯେତେବେଳେ ଜିଲ୍ଲାପାଳ
ପାଣ୍ଡିଆନ କଥା କହିବା, ଦେର୍ ଆର୍ 100 ଆମର IAS capacity ଯଦି ଓଡ଼ିଶାରେ ଥିବ, 150 60 ଥିବ କି 120, ମୋର କାପାସିଟି ମନେ ପଡ଼ୁନି, ଏ ଯେଉଁ ଜିଏ ଡିପାର୍ଟମେଣ୍ଟର ଓଡ଼ିଶା କ୍ୟାଡରଟା, who else is there except Kartik?
ଏଇଟା ମାନୁଛନ୍ତି ଆପଣ?
He proved throughout Odisha ଦେଖୁଛି ତାକୁ, ଏଇ ଯେ ପାୱାରଫୁଲ୍ ମ୍ୟାନ୍, ଏର କିଛି ଅସତ୍ୟ ନୁହଁ କିଛି, and behind the constitution provision, ଯେଉଁଟାକି ମୁଁ ରାଜି ହେଉନାହିଁ।
ଲୋକ ଦେଖୁଛନ୍ତି ତାକୁ ତ, ଫେସବୁକ୍ରେ ଫଲୋ କରୁଛନ୍ତି ହଜାର ହଜାର। ତାର ରାଇଭାଲ ଜଣେ ଥିଲା କିଶନ କୁମାର, ଯାହାକୁ ହଟେଇଲେ ପୁରୀ 2019 ଏ ଯେଉଁ ଇଏ ରଥଯାତ୍ରାରେ ଯେଉଁ ବ୍ୟବସ୍ଥା କରିଥିଲେ, ଏ ଯେଉଁ ରଥଯାତ୍ରା ହେବ ନାହିଁ, କୋର୍ଟରୁ ଅର୍ଡ଼ର କରିଥିଲେ, ଲୋକ ଆସିବେ ନାହିଁ, କୋର୍ଟରୁ ଅର୍ଡ଼ର କରିଥିଲେ। ଯେଉଁ କୋର୍ଟରୁ ତଳ କୋର୍ଟରୁ କରିଥିଲେ, ସୁପ୍ରିମକୋର୍ଟରେ 24 ଘଣ୍ଟା ଭିତରେ ବଦଳିଗଲା। ଆଙ୍କେ କହିଲେ ଆମେ ସୁପ୍ରିମକୋର୍ଟ ଗଲୁ, ଅର୍ଡ଼ର ଆଣିଦେଲୁ, ରଥଯାତ୍ରା ହେଇଯିବ। ଏ କଥାଟା ମୁଁ କରିଥିଲି, କିନ୍ତୁ ତାଙ୍କର ଏଫିସିଏନ୍ସିରେ ମୁଁ କୋଶ୍ଚିନ୍ କରିବି ନାହିଁ। He is efficient man, scheme ତିଆରି କରିପାରିବେ, କରେଜ ଅଛି, ଡେସିସନ୍ ନେଇପାରିବେ ଆଉ ନେଇକି ଦେଖାଉଛନ୍ତି ମଧ୍ୟ, ଏ କଥା ବି କହିବି। କିନ୍ତୁ କ'ଣ ହେଉଛି, ଯେଉଁ କଥା କରିବା କଥା ନୁହଁ, ସାର୍ଙ୍କର ପର୍ସନାଲିଟି ହିସାବରେ।
ଆପଣ କିଶନ କୁମାର କଥା କହୁଥିଲେ। କିଶନ କୁମାର ମଧ୍ୟ ଗୋଟେ ପୋଟେନ୍ସିଆଲ ଅଫିସର ଥିଲେ, ତାଙ୍କୁ କାହିଁକି?
ହଁ, ତାଙ୍କୁ ହଟେଇ ଦେଲେ ନା, ଆଉ ତାଙ୍କୁ ତ ଅବସ୍ଥା କରି ହଟେଇ ଦେଲେ। He was one of the efficient officer, pro people officer.
କିଏ ହଟେଇ ଦେଲା?
ତାଙ୍କ ଭିତରେ ରାଇଭେଲରୀ, ଏମଏଲଏ ଏମଏଲଏଙ୍କ ଭିତରେ ରାଇଭେଲରୀ, କିଏ ଜିତିବ କିଏ ହାରିବ। ତାଙ୍କ କ୍ୟାଡର ଭିତରେ ବି ଆମଠୁ ଅଧିକ, ଯେଉଁଟା କଥା ହେବା କଥା ନୁହଁ, ଗଣତନ୍ତ୍ର ପାଇଁ ଶୁଭ ବି ନୁହଁ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବହୁତ ବିଶ୍ୱାସ କରୁଥିଲେ, ବିଶ୍ୱାସ ନ କରିବାର କାରଣ କ'ଣ?
ସମୟ ଥିଲା କରୁଥିଲେ। ଏମାନଙ୍କ ମନ ଭିତରେ ସବୁବେଳେ ସନ୍ଦେହ ଥାଏ, ଯେହେତୁ ସିଏମ୍ଙ୍କର ଭରସା ଗୋଟେ ମୋ ପରେ ରହିଛି, ତାଙ୍କର ଯେଉଁ ପଲିଟିକାଲ ଏଜେଣ୍ଡା ହେଉ କି ଆଡ଼ମିନିଷ୍ଟ୍ରେଟିଭ ଏଜେଣ୍ଡା ହେଉ କି other than political agenda, succession agenda ହେଉ, ଯାହା ବି ଯେଉଁ ଆଲୋଚନା ହେଉଛି, Pradeep is an a potential man. ସିଏ ଏମିତି ୱିକ୍ ନୁହଁ କି ଚୁପ୍ ରହିବା ଲୋକ ନୁହଁ। ଯେଉଁଟା ହେଲେ ମୁହଁରେ କହିଦିଏ, ପେଟରେ କିଛି ନଥାଉ କିନ୍ତୁ ମୁହଁରେ ଷ୍ଟ୍ରେଟ୍ କହିଦିଏ। ଏ କଥାଟା ହୁଏତ ତାଙ୍କୁ ବଡ଼ ସମସ୍ୟାର କାରଣ ହେଇଥିବ, ଯାହାକୁ ଆଧାର କରି ଏ ଯେଉଁ ନୂଆ କନସ୍ପିରେସି ଷଡ଼ଯନ୍ତ୍ର ରଚିକି ଦୂରେଇବା କଥା। 2014 ପ୍ୟାରୀବାବୁ ପରେ ଅଫିସଟାକୁ, ରେସ୍ ଅଫିସ୍ ଆଣ୍ଡ ଅଫିସ୍ ଦୁଇଟାକୁ ମାଡ଼ି ବସି ପଡ଼ିଲେ। ରେସ୍ ଅଫିସକୁ ଏଲାଉ କରିଦେଲେନି। କେଉଁ ଏମଏଲଏ ଯାଇପାରୁଛି କି ସେଠି? ଆଙ୍କେ ଗଲେ ବନ୍ଧୁ କ'ଣ କଥା ହେଉଛନ୍ତି ସେ ଭିତରେ? ମୁଁ ଦେଖିଛି ନା ଅବସ୍ଥା ଆଙ୍କମାନଙ୍କର, କହିଲେ ନ ସରେ। ଖାଲି ଭିତରକୁ ସିଏମ୍ଙ୍କର ବାଉଣ୍ଡ୍ରି ଭିତରକୁ ପଳେଇଲେ ତାଙ୍କେ ଭାବୁଥିଲେ ଆମ ଜୀବନଟା ସାର୍ଥକ ହେଇଗଲା। ଲୋକ ପଦାରେ ଦେଖିଲେ କ'ଣ ଭିତରେ ଯାଇ କଥା ହେଇକି ଅଧଘଣ୍ଟା ହେଲା ଆସିଲା। ତାଙ୍କେ ଭଲରେ କେତେ ସମୟ କଥା ହେଉଛନ୍ତି ତାଙ୍କୁ ନିଜକୁ ପଚାରୁନୁ, ଭିତରେ ଦେଖା କରୁଛନ୍ତି ନାଇଁ ପଚାରୁନୁ। ଯେ ସେଇ ସେକ୍ରେଟାରୀ ଯିଏ ଅଛନ୍ତି, ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କୁ ଦେଖା ହେଇଗଲେ ଲାଇଫ୍ ହେଇଗଲା, ଭଗବାନଙ୍କୁ ମିଳିଲା ମିଶିଲା ଭଳିଆ ହେଇଗଲା ବୋଲୁଛନ୍ତି। କାହିଁକି? ଟିକଟ ଜିତିବାର ସମ୍ଭାବନା ଆଉ ଭୟ, ପ୍ରଶାସନର ଭୟ।
ଏମିତି କୌଣସି ଘଟଣା ଆପଣଙ୍କର ମନେ ଅଛି ଯେଉଁ ଘଟଣାରେ ପିଏସ୍କୁ ବା ସଚିବଙ୍କୁ ମୁଖ୍ୟମନ୍ତ୍ରୀ ଅଧିକ ବିଶ୍ୱାସ କଲେ ଏବଂ ଆପଣଙ୍କ ମୁହଁ ଚାହିଁଲେନି?
ମୁଁ ଏଇଟା ଦେଖିନି, ବଟ୍ ମୋ ଆଗରେ ବହୁତ ଗାଳି କରିବାର ମୁଁ ଦେଖିଛି।
କାହାକୁ?
ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ।
କ'ଣ ଗାଳି?
Because of his many ମ୍ୟାଟର୍ସରେ, ପଲିଟିକାଲ ମ୍ୟାଟର୍ସରେ ଇଏ ଗଜ ଗଜ ଗାଳି କରିବା ଦେଖିଛି ତ। ଏମିତି ନାହିଁ। ମୁଁ ଏବେ ଯେଉଁ କଥାଟା କହୁଛି ଆପଣଙ୍କର ଅତି ବିଶ୍ୱାସ, Chief Minister is a seasoned politician. ଗୋଟେ ଥର ମୋତେ କହିଥିଲେ, "I have already, Pradeep, how long I am Chief Minister?" ମୁଁ କହିଲି ସେତେବେଳେ 2000 ପଞ୍ଚାୟତ ଇଲେକ୍ସନ୍ 2012ରେ, ମୁଁ କହିଲି, "Sir, already 12 years." That Mister Mohapatra ଉପରେ କହିଥିଲି ସେତେବେଳେ, "Mister Mohapatra thinks that I am still novice to run the state after being completed 12 years as Chief Minister."
ଏଇଟା ମୁଖ୍ୟମନ୍ତ୍ରୀ କହିଥିଲେ?
ଏ ଭାଷାରେ କହିଥିଲେ, ମୋର ମନେ ଅଛି। ମାର୍ଚ୍ଚ 4, 2012, ହିଞ୍ଜିଲି ନିର୍ବାଚନ ମଣ୍ଡଳୀ ପିତ୍ତଳ ଗାଁରୁ ବାହାରି ଆସିବା ସମୟରେ କହିଥିଲେ।
କିନ୍ତୁ ଆପଣ ଏଇ ଘଟଣା ପରେ ପୂର୍ବତନ ବିଧାୟକ ସାଂସଦମାନଙ୍କୁ ଅନୁରୋଧ କରିଥିଲେ ଯେ ଆପଣମାନେ ଆସନ୍ତୁ, ମୁହଁ ଖୋଲନ୍ତୁ, କିଛି ରେସ୍ପନ୍ସ?
ଆସନ୍ତା ପିଢ଼ିକୁ ଏ ରାସ୍ତା ଦେଖିବା ପାଇଁ ସେମାନେ ଶପଥ ନେଇଛନ୍ତି କି? ଯଦି ନାହିଁ, ତାଙ୍କେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରହଣ କରି ନେତା ନେତୃତ୍ୱ ନେତା ହିସାବରେ ଗ୍ରହଣ କରି ଲିଖିତ ଆକାରରେ ହେଉ କି ନିଜେ ପର୍ସନାଲ ଯାଇ ହେଉ, ଶୃଙ୍ଖଳା ମାଧ୍ୟମରେ ଶାନ୍ତି ବାର୍ତ୍ତା ମାଧ୍ୟମରେ ପରିବର୍ତ୍ତନ ପାଇଁ ଶାସନ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥାରେ ସଂସ୍କାର ପରିବର୍ତ୍ତନ, ଲୋକତନ୍ତ୍ରର ଯେଉଁ ଆଧାର ଅଛି ତାକୁ ସ୍ଥାପିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ପ୍ରଦୀପ, କୋଭିଡ଼ ସମୟରେ ଯେ କେମିତି ଲୋକଙ୍କୁ ନ ଫେରାଇବା ପାଇଁ, ଯେଉଁ ଲୋକମାନେ ଦାଦନ ଯାଇଛନ୍ତି ବା ବାହାରକୁ କାମ କରିବା ପାଇଁ ଯାଇଛନ୍ତି, ତାଙ୍କୁ ନ ଫେରାଇ ଆଣିବା ପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରଣା ଦେଉଥିଲେ।
ମୁଖ୍ୟମନ୍ତ୍ରୀଙ୍କ ତ ଅଫିସଟା ଗୋଟେ ପବ୍ଲିକ ଅଫିସ, ରେକର୍ଡ଼ ରହେ ସବୁ। ସୋ ସେଇ ଦିନର କେଉଁ ସମୟରେ ଏ କେବେ ମୁଖ୍ୟମନ୍ତ୍ରୀ କଥା ହେଲା ବେଳେ ଇଏ ଥିଲେ କି? ମୋର ଭାଷା ମୁଁ ଯାହା ଯଦି କହୁଥିଲି ସେ ଶୁଣିଛନ୍ତି କି? ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି କି? କିଏ କହିପାରିବ? ଏ ମୁଖ୍ୟମନ୍ତ୍ରୀ ଭଲରେ କହିପାରିବେ।
ଆପଣ ଚ୍ୟାଲେଞ୍ଜ ବି କରିଛନ୍ତି।
ଯଦି ନ ହେଇଥିବ, ଯୋ ଚ୍ୟାଲେଞ୍ଜ ଏବେ ବି କରୁଛି। ଯଦି ହେଇନଥିବ, Will he step down to be the private secretary of the chief minister, continuing from 2011 to 2023?
23.
23. ଏତେ ବର୍ଷ ଗୋଟେ ଜାଗାରେ ବସିବା କୌଣସି ସିନିୟର ଅଫିସରକୁ ଶୋଭା ପାଉଛି କି? ସରକାରଙ୍କର ବଦଳି ନିୟମ ଅନୁଯାୟୀ 3 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ଗୋଟେ ଜାଗାରେ, ସରକାର ଭାବନ୍ତି, ସେମାନେ ଯେଉଁ ନୀତି ନିୟମ କରନ୍ତି ତାଙ୍କ ପାଇଁ କହନ୍ତି ଯେ ଏଠି ବସିଲେ କରପସନ୍ ହେବାର ସୁବିଧା ସୁଯୋଗ ଅଛି, ନେପୋଟିଜିମ୍, ଫେଭରିଟିଜିମ୍। ଏତେ ବର୍ଷ ରହିବା ପଛରେ ନିଜର ସ୍ୱ ଇଚ୍ଛା ଅଛି, ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା, ଏ ଉଭୟ ଇଚ୍ଛାଟା ଭଲ ନାହିଁ ରାଜ୍ୟ ପାଇଁ।
ଆଗକୁ ଏମିତି ଗର୍ଜୁଥିବେ?
କିଛି ଆବଶ୍ୟକତା ନୁହଁ ଗର୍ଜିବାର। ମୋର ଏତିକି ଅନୁରୋଧ ଯେ ମୁଁ ଗର୍ଜିବା ପିଲା ନୁହଁ କି ମୋ ଗର୍ଜିବାର ଅଭ୍ୟାସ ନୁହଁ। ମୁଁ ଶୃଙ୍ଖଳିତ ପିଲା, ମୋ ଲାଇନରେ ମୁଁ ଅଛି। ଅନ୍ୟ ନିର୍ବାଚନ ମଣ୍ଡଳୀ ଭିତରେ ଇଣ୍ଟରଫିୟର କରୁନାହିଁ। ମୋ ନିର୍ବାଚନ ମଣ୍ଡଳୀରେ ଚିଫ୍ ମିନିଷ୍ଟର ଫାଉଣ୍ଡେସନ ଦେବେ, ଇନାଗୁରେସନ୍ କରିବେ, ମିନିଷ୍ଟର୍ସ କରିବେ, ଅନ୍ୟ ଏମଏଲଏ ମାନେ କରିବେ। What does science? ଆପଣମାନେ କ'ଣ ନିଜକୁ ନିଜେ ଭାବନ୍ତି?
ଜଣେ ପୂର୍ବତନ ପ୍ରଶାସକ ଯାଇକି ନିଜକୁ ପ୍ରସ୍ତୁତ ବି କରୁଛନ୍ତି ଆପଣ ବିରୋଧରେ ନିର୍ବାଚନ ଲଢ଼ିବା ପାଇଁ।
ଏ ଦୁର୍ବଳିଆ ଲୋକ ଆଗ, ତାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ସେମାନଙ୍କୁ କଥା ହେବା? Talk about chief minister and ତାଙ୍କର chief secretary. There are two key people in the state which run the government, runs administration runs. Others are all bogus. କିଛି କାହା ପାଖରେ ପାୱାର ନାହିଁ। Power does with associate with chief minister, power does with associate with ଆମ ଚିଫ୍ ସେକ୍ରେଟାରୀ। କହିଦେବେ, ଟ୍ରାନ୍ସପୋର୍ଟର ଦେଇଦେବେ ଯେ ଏ ଲୋକଟା ଡାଇରେକ୍ଟର ପ୍ରିଣ୍ଟିଂ ପ୍ରେସ୍ ହେଲା, ସେ କୁନ୍ଥେଇ ହେବ ସେଠି ବସିକିରି, କିଛି କରିପାରିବନି। ଏଇଠୁ ପାୱାର ମିଳିବା ଲ ଆଣ୍ଡ ଅଥର, ସେ ବହୁତ ସାଉଣ୍ଡ କାଢ଼ିବ, ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି। କିଛି ନାହିଁ। ଟ୍ରାନ୍ସଫର ପୋଷ୍ଟିଂ ପାଇଁ ଏମାନେ ଯାହା ହେଉଛନ୍ତି, ଆଶ୍ଚର୍ଯ୍ୟ ହେଇଯିବ।
ନିର୍ବାଚନ ଲଢ଼ିବେ ଆଗାମୀ ନିର୍ବାଚନ?
That is a million dollar question. Let it be with left with time.
ଗୋପାଳପୁରରୁ?
That is billion dollar question.
କେଉଁ ଦଳରୁ?
Trillion dollar. Let it live with time.
ଯଦି କେବେ ସୁଯୋଗ ମିଳେ, ଏବେ କେବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହୁଏ, କଥା ହେବାର ସୁଯୋଗ ମିଳେ, କ'ଣ କହିବେ?
ସାର୍ଙ୍କ ସାଙ୍ଗରେ ମୋର ସେ ରେସ୍ପେକ୍ଟ ରହିବ ସବୁବେଳେ।
କ'ଣ କହିବେ?
How, why and how it happen, with your knowledge or without your knowledge.
ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ଗଣତନ୍ତ୍ରର ସ୍ଥାପନ ପାଇଁ ଆପଣଙ୍କର ଉଦ୍ୟମ ଜାରି ରହିବ।
ଆଉ ଶେଷରେ ଏତିକି ଅନୁରୋଧ କରି ଓଡ଼ିଶାବାସୀଙ୍କୁ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ଆମ ଗଣତନ୍ତ୍ରକୁ ଆମେ ରକ୍ଷା କରିବା।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।